10 ନମ୍ବର ଦେଖୁଥିଲେ ଛୁଆମାନେ, ଏଠି ମୁହଁରେ ମୁହଁରେ ହିଁ ବାହାର କରିଦେବା, ହେଲା। ତାହେଲେ ମୁଁ ଜାଣିପାରୁଛି 2ରୁ 3 ଗଲେ, 2ରୁ 5 ଗଲେ ତ 5, 2ରୁ 3, ତାହେଲେ 3 ନମ୍ବର କେତେ ହେଲା? ମୁଁ ଲେଖିପାରିବି ଏଠି 9, ହଁ ନା ନାଇଁ? ଡାଇରେକ୍ଟ ଲେଖୁଛି ମୁଁ, ପ୍ଲସ୍ ଲେଖିଲି, ହେଲା ନା? ଏବେ 3ରୁ 6 ଗଲେ କେତେ ହେଲା? 3, 3 ବର୍ଗ କେତେ ହେଲା? 9, 9 ହେଲା ନା? ତାହେଲେ କେତେ ହେଲା? 18, ରୁଟ୍ 18। ଆଉ ଏହାର ବର୍ଗ କରିବି ହେଲେ କେତେ ହେଲା? ଖାଲି 18 ହେବ, 18 ହେବ ଏହାର ଆନ୍ସର୍, ହେଲା। 18 ବର୍ଗ କ୍ଷେତ୍ରଫଳ କେତେ ହେବ ଛୁଆମାନେ? 18। ସେଟା କେଠି ଅଛି? ସେ ଅଛି ସିରେ, ହେଇଗଲା। ଇଏ ହେଲା ଛୁଆମାନେ 11 ନମ୍ବର। କ'ଣ ଲେଖା ହେଇଛି? 5 ଆଉ 5, 11 11 ବିନ୍ଦୁ ଦ୍ୱୟର ସଂଯୋଗ ରେଖା ଖଣ୍ଡର ମଧ୍ୟବିନ୍ଦୁ ଏକ୍ସ ଓ ୱାଇ ହେଲେ ଏକ୍ସ ମାଇନସ୍ ୱାଇ କେତେ? ତାହେଲେ ଏକ୍ସ ଆଉ ୱାଇ ତ କାଢ଼ିବାକୁ ପଡ଼ିବ। ଏବେ କଥାଟା ଏମିତି ହେଇଥିବ, ଏମାନଙ୍କର ମଧ୍ୟବିନ୍ଦୁ ଆମେ କେମିତି କାଢ଼ିବା? ଆମେ ଜାଣିଛୁ ଏକ୍ସ ୱାନ୍, ଇଏ ଯଦି ଏକ୍ସ ୱାନ୍ ହେଉଛି ଛୁଆମାନେ, ଇଏ ଯଦି ଏକ୍ସ ୱାନ୍ ତାହେଲେ ଇଏ ୱାଇ ୱାନ୍ ହେଲା ନା? ଇଏ ଯଦି ଏକ୍ସ ଟୁ, ସରି, ଇଏ ୱାଇ ୱାନ୍ ହେଲେ ଇଏ ୱାଇ ଟୁ, ଏମିତି କଥା। ତାହେଲେ ମଧ୍ୟବିନ୍ଦୁ କେମିତି କାଢ଼ୁ? X one by X two, ହଁ ନା ନାଇଁ? ତାହେଲେ ସିଧା 5 ବାଇ 5 ପ୍ଲସ୍ 11 କେତେ ହେଲା? 16। 16 ବା 2 ହେଲେ କେତେ ହେଲା? 8, ହଁ ନା ନାଇଁ? ତାହେଲେ ପ୍ରଥମଟା ଆସିଲା 8। ସେମିତି 5 ଯୁକ୍ତ 11, ୟାକୁ Y1 plus Y2 ମିଶା, 5 ଯୁକ୍ତ 11 କେତେ ହେଲା? 16, 16 ହେଲା। 16 ବା 2 ହେଲେ କେତେ ହେଲା? 8। ଏମାନଙ୍କୁ ଅନ୍ତର ଏକ୍ସ ସମାନ ୱାଇ ସମାନ 0, 8 ମାଇନସ୍ 8 ସମାନ 0, ତାହେଲେ 0 ହେବ ଏହାର ଆନ୍ସର୍, ହେଲା। ଏମିତି ସିଧା କରିପାରିବେ, ଲମ୍ବା ଲେଖିଲେ ହେବ। ପୂର୍ବ ଅଙ୍କକୁ ମୁଁ ଲମ୍ବାରେ କରିଦେଇଛି, ଏଇଟା ଏମିତି ସର୍ଟକଟ୍ରେ ବି କଲେ ବି ହେବ। ନହେଲେ କମେଣ୍ଟରେ ଲେଖିଯିବେ ଯେ ମୋତେ ସାର୍ ଲମ୍ବା କରିବା ଦରକାର, ବୁଝେଇ ଭଲ କରି, ହେଲା ନା? କରିଦେବେ। ତାହେଲେ 12 ନମ୍ବର ଛୁଆମାନେ କ'ଣ କୁହାଯାଇଛି? 3 ଆଉ ଏ 4 ଆଉ 1 ବିନ୍ଦୁମାନଙ୍କର ମଧ୍ୟରେ ଦୂରତା ହେଲା ଏତିକି √10। ତାହେଲେ ଏର ମୂଲ୍ୟ କେତେ? ଦୂରତା ସୂତ୍ର ପକାଇବା ଆମର x1 minus x2 ର ବର୍ଗ। ତାହେଲେ ଏଠି ମୁଁ ଡାଇରେକ୍ଟ କରିବି ହେଲେ ଛୁଆମାନେ, 3 ଆଉ 4ର, 3ରୁ 4 ଗଲେ କେତେ ହେଲା? 1। ମାନେ ସିଧା ମୁଁ ଲେଖିପାରିବି, ଏଠି ଏପଟେ ଲେଖି କରିଦେଉଛି, ସିଧା ଏପଟେ ଲେଖିବି, ମାନେ 1ର ବର୍ଗ ହେଲା ଛୁଆମାନେ, 1ର ବର୍ଗ ଯୁକ୍ତ ଲେଖିଲି। ଏବେ y1 minus y2, ତାହେଲେ 1 ଏ ବିଯୁକ୍ତ 1, ତାହେଲେ ଲେଖିବି ମୁଁ ଏ ମାଇନସ୍ 1ର ବର୍ଗ। ଏମିତି ଏତିକି ସମାନ କେତେ ହେଉଛି? √10 ହେଉଛି ନା ଛୁଆମାନେ? ଏତିକି ସମାନ କେତେ? √10 ହେଉଛି, ହଁ ନା ନାଇଁ? ଆଉ ଏହାର ବି ବର୍ଗମୂଳ ଆସେ, ଏହାର ବି ତ ବର୍ଗମୂଳ ଆସେ, ହଁ ନା ନାଇଁ? ତାହେଲେ ରୁଟ୍ ରୁଟ୍ ତ ଆମର କଟିଯିବ, ହେଇଗଲା ନା? ନହେଲେ ଦୁଇ ସାଇଡ଼୍ ବର୍ଗ କଲେ କଟିଯାଉଛି। ଏବେ କ'ଣ କରିବା ଛୁଆ ମାନେ? ୱାନ୍ର କେତେ? ୱାନ୍ ହିଁ ହେବ, ହେଲା ନା? ବାକି ୟା ସୂତ୍ର ପକାଇବ, ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର କ'ଣ ହେଲା? ଏ ସ୍କୋୟାର ହେଲା, ତାପରେ ମାଇନସ୍ 2ab, 2ab ହେଲା। 2ab ମାନେ କେତେ ହେଲା? ବି ତ ଆମର ୱାନ୍ ନା, ମାନେ ଖାଲି ଟୁ ଏନ୍ ହେବ, ହେଲା ନା? Plus b square, plus b square ମାନେ କେତେ ହେଲା? ୱାନ୍, ହଁ ନା ନାଇଁ? ୱାନ୍ ଇକ୍ୱାଲ୍ ଟୁ କେତେ ହେଲା? 10, ଇକ୍ୱାଲ୍ ଟୁ ହେଲା 10। ଏବେ କଥା ଛୁଆ ଏଠି ଦେଖିବା ହେଲେ ଏଠି ତୁମର କେତେ ଆସୁଛି? ସମାଧାନ କରିବା ହେଲେ ଇଏ ହେଲା ଏ ସ୍କୋୟାର ହେଲା ନା? ଆଉ ଏକ ଆଉ ଏକ ମିଶିଲେ ତ ଦୁଇ, ଆଉ ଆଗରେ ମୁଁ ଲେଖିବି ଟୁ ଏ, ଟୁ ଏ, ହଁ ନା ନାଇଁ? ଆଉ ଏକ ଆଉ ଏକ ମିଶିଲେ କେତେ ହେଲା? ଏଠି ଆସିଲା ଇଏ ଦୁଇ ହେଲା। ଆଉ ଇଏ 10ଟା ଏପଟକୁ ଆସିବ ବୋଲେ କେତେ ହେଲା? ମାଇନସ୍ 10, ମାଇନସ୍ 10 ଇକ୍ୱାଲ୍ ଟୁ 0। ଏବେ ସମୀକରଣଟା ହେବ କେତେ? A square minus 2a plus 2 minus 10 କେତେ ହେଲା? ମାଇନସ୍ 8 ଇକ୍ୱାଲ୍ ଟୁ 0 ହେଲା ନା? ଏବେ ଆମକୁ ଭାଙ୍ଗିବାକୁ ପଡ଼ିବ। ଭାଙ୍ଗିବାକୁ ପଡ଼ିବ ମାନେ ଛୁଆମାନେ ଜାଣିପାରୁଛୁ, ମୁଁ ଏଇଠି ମାଇନସ୍ 8 ଅଛି, ମାନେ କେତେ ଗୁଣନ କଲେ 8 ଆଉ ବିୟୋଗ କଲେ ହେଉଛି ତୁମର 2। ତାହେଲେ 4 ଆଉ 2, 4 ଦୁଣେ 8, ହଁ ନା ନାଇଁ? ଏବେ ପ୍ଲସ୍ ମାଇନସ୍ ମଧ୍ୟ ଦେଖିବା, ଏଠି ହିଁ ଦେଖିଦେବା। ମୁଁ ଜାଣିପାରିଲି 4 ଆଉ 2 ମଧ୍ୟରେ ହେଉଛି, ହେଲା ନା? ଏବେ କଥା ହେଲା ଏଇଠି ମାଇନସ୍ 8 ବାହାରିଲା, ଏହାର ଅର୍ଥ ଏହା ହେଲା 4 କି 2 ମଧ୍ୟରେ ଜଣେ ମାଇନସ୍ ଅଛି, ଆଉ ଏଠି ମାଇନସ୍ ଅଛି। ମୁଁ ଏହାର ଅର୍ଥ ଏହା ଜାଣିପାଇଗଲି, ବଡ଼ ସଂଖ୍ୟାଟା ମାନେ ବଡ଼ ସଂଖ୍ୟା କିଏ? 4 ଆଉ 2 ମଧ୍ୟରେ ମାନେ 4ଟା ବଡ଼, 4ଟା ବଡ଼ ହେବ, ତାହେଲେ ମାଇନସ୍ 4 ଅଛି। ଏବେ ମୁଁ ଆଉ କମନ୍ ନେବା ଦରକାର। ଏବେ ଯଦି ମାଇନସ୍ 4 ଅଛି, ଇଏ ସିଧା ପ୍ଲସ୍ 4 ବାହାରିବ, ଆଉ ପ୍ଲସ୍ 2 ଅଛି ମାନେ ମାଇନସ୍ 2, ତାହେଲେ ମାଇନସ୍ ପ୍ଲସ୍ 4 ଆଉ ମାଇନସ୍ 2 ଯେଠି ଥିବ ସେଇଟା ଆନ୍ସର୍ ହେବ, ହେଇଗଲା ନା ଛୁଆ? ହେଲା ନା? ପ୍ଲସ୍ 4 ମାଇନସ୍ 2 ଛୁଆ ଦେଖିପାଇଗଲେ ଆମେ କେଉଁଠି ଅଛି, ସିଏ ହେଲା ଇଏ ବି।
ହେଲା ନା? ଯେଉଁମାନେ ବୁଝିପାରୁନଥିବନି ସେମାନେ ପୁଣି ଦେଖିଦେବ, ନହେଲେ କମେଣ୍ଟରେ ଲେଖିଦେବ। ନେକ୍ସଟକୁ ଆସିବା। 13 ନମ୍ବର ଚିତ୍ରରେ କ'ଣ କହୁଛି? PA ସମାନ 12 ଦେଇଛି, AB ସମାନ 4 ଦେଇଛି, PD ସମାନ 24 ଦେଇଛି, ହେଲେ CDର ମୂଲ୍ୟ କେତେ? ଏଇଟା ପୁଟ୍ ଅପ୍ କରିଦେବା ଛୁଆମାନେ। PA ସମାନ 12 ଦେଇଛି, ଏଠି ମୁଁ ଲେଖିଦିଏ PA ସମାନ 12। ଇଏ ହେଲା ଛୁଆମାନେ PA ସମାନ 12, ଯାହା ଯାହା ଦେଇଛି ଆମେ ଲେଖିଦେବା, ହେଲା। ଏବେ କ'ଣ ଦେଇଛି? AB ସମାନ 4 ଦେଇଛି, ତାହେଲେ AB ଜାଗାରେ ମୁଁ 4 ଲେଖେ। ଇଏ ହେଲା ଛୁଆମାନେ AB, ଏଠି ଜାଗାରେ ମୁଁ 4 ଲେଖିଦେଲି, ହେଲା ନା? ଆଉ କ'ଣ ଅଛି? PD ସମାନ 24 ଦେଇଛି, ଆଉ PD ଇଏ ହେଲା ଟୋଟାଲ୍ ମୁଁ ଲେଖିଦିଏ 24 PD। ମାଗିଛି କ'ଣ? CD ମାଗା ହେଇଛି। ଏହା ସୂତ୍ର ଗୋଟେ ଅଛି ଛୁଆମାନେ। ସୂତ୍ର ଏହା ହେଲା, ଯେହେତୁ ଏମାନେ ଛେଦକ ହେଲେ, ହଁ ନା ନାଇଁ, PA into PB, ଏଠି ଲେଖିଦେଉଛି ଛୁଆମାନେ। ଏଠି ସୂତ୍ର ଏହା ହେଲା PA into PB, PA into PB ସମାନ ଆମେ ଲେଖିପାରିବା ଏପଟେ ସେମିତିକା, ତାହେଲେ PC into PD ଲେଖିପାରିବି। ଏପଟେ ଲେଖିପାରିବି ମୁଁ PC into PD, PC into PD, ହେଲା ନା? ଏମିତି ଲେଖିପାରିବି। ଏବେ ମୂଲ୍ୟ ଯେ ଯାହାର ପକେଇବି ଛୁଆମାନେ। ଯେତେବେଳେ ମୁଁ PA କହୁଛି, PA ମାନେ 12, ତାହେଲେ PA ଜାଗାରେ ମୁଁ ଏଠି 12 ଲେଖିଦିଏ, ହେଲା ନା? ଏବେ PB ଦେଇଛି କେତେ ଛୁଆମାନେ? PB ଦେଇନାହିଁ, AB କିନ୍ତୁ 4 ଦେଇଛି। ଏବେ କଥା ହେଲା PB ମାଗା ହେଇଛି, AB ହେଲା ଏତିକିଟା ଆମର କେତେ? 4 ନା? ତାହେଲେ PB କେତେ ହେବ ଛୁଆମାନେ? 12 ଆଉ 4 ମିଶିଲେ କେତେ ହେଲା? 16। ତାହେଲେ PB ଜାଗାରେ ମୁଁ ଲେଖିପାରିବି 16। କେତେ ଲେଖିପାରିବି ଛୁଆମାନେ? ଏଠି ଲେଖିପାରିବି 16। ହେଇଗଲା ଛୁଆମାନେ। ଏବେ ଇଏ PD ଦେଇଛି 24, ତାହେଲେ PD ଜାଗାରେ ମୁଁ 24 ଲେଖିବି। ଇଏ PCକୁ PC ଥାଉ, ହେଲା ଛୁଆମାନେ। ଇଏ ଜାଗାରେ ମୁଁ ଲେଖିବି 24। ଏବେ ଆମକୁ କାଟିଦେବା, ହେଲା। 12 କେ 12, 12 ଦୁଣେ 24, 2 କେ 2, ହେଲା ନା? ଆଉ 2 ଅଷ୍ଟାଙ୍ଗ 16। ତାହେଲେ ମୁଁ ଜାଣିପାରୁଛି ମାନେ PC ସମାନ କେତେ ଆସିଲା? PC ସମାନ ଆସିଲା 8। ଏବେ ମାଗିଛି କ'ଣ? CD ମାଗିଛି। ଏବେ PC ସମାନ 8 ଦେଖ ପ୍ରକାର ଦରକାର ଛୁଆମାନେ। PC ସମାନ 8 ହେଲା, CD କେତେ ହେବ ଦେଖିବା ଛୁଆମାନେ। ଏଇଠୁ ଏତିକିଟା କେତେ ହେଲା? 24 ହେଲା। ଆଉ ଏଇଠୁ ଏତିକିଟା କେତେ ହେଲା? 8 ହେଲା। ତାହେଲେ 24ରୁ 8 କଲେ କେତେ ହେଲା? ଏଠି ଆମେ 24ରୁ 8 ବିୟୋଗ କରିଦେବା, ହେଲା ନା? କେତେ ହେଲା? 14ରୁ 8 ଗଲେ 6, 1, 16। 16 ହେବ ଏହାର ଆନ୍ସର୍। ସେଇଟା କେଉଁଠି ଅଛି ଛୁଆ? ସେ ହେଲା ଡିରେ ଅଛି, ନାଇଁ? ନେକ୍ସଟ ଦେଖିବା ଛୁଆମାନେ। ଗୋଟିଏ ବୃତ୍ତାନ୍ତ ଚତୁର୍ଭୁଜର ଏ ସମାନ 50 ଡିଗ୍ରୀ, ବି ସମାନ 120 ଡିଗ୍ରୀ, ଆଉ ସି ଆଉ ଡିର କୋଣ ନିର୍ଣ୍ଣୟ କରିବାକୁ କୁହାହେଇଛି, ହେଲା ନା ଛୁଆ? ତାହେଲେ ଏଠି ବୃତ୍ତାନ୍ତରିକ ଚତୁର୍ଭୁଜ ମୁଁ ଲେଖିଦିଏ ଗୋଟେ। ଇଏ ଯଦି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲା ଛୁଆମାନେ, ୟାକୁ ନାମ ଦିଏ ସପୋଜ ଏ, ୟାକୁ ବି ହଉ, ଇଏ ସି ହଉ, ଇଏ ଡି ହଉ। ଏବେ କ'ଣ କୁହାଯାଇଛି ଛୁଆମାନେ? କୁହାହେଇଛି ତୁମର ଏ ସମାନ 50 ଆଉ ବି ସମାନ 120। ତାହେଲେ ଏ ସମାନ 50, ବି ସମାନ 120 ଲେଖେ। ଏ ସମାନ ମୁଁ ଲେଖିଲି ଏଠି 50 ଆଉ ବି ସମାନ ହେଲା 120, ହେଲା ନା? ଏବେ ଦେଖ ଛୁଆମାନେ, ଆମେ ଜାଣିଛୁ ଏ ଆଉ ସି ମିଶିଲେ 180 ଡିଗ୍ରୀ। ତାହେଲେ ଇଏ ଯଦି 50 ହେଲା, 180ରୁ 50 ହେଲେ କେତେ? 130। ତାହେଲେ ଇଏ ହେଲା 130, 130। ପୁଣି ବି ଆଉ ଡି ହେଲା 180 ଡିଗ୍ରୀ ହୁଅନ୍ତି। ଇଏ ଯଦି 120 ହେଲା, ଇଏ ହେବ 120ରୁ 180 60, 120 ଗଲେ 60। ତାହେଲେ ଇଏ ହେବ 60। ସବୁ କ'ଣ ଆସିଗଲା? ଏବେ ପ୍ରଶ୍ନ କ'ଣ କୁହାହେଇଛି? ଏବେ କ'ଣ କୁହାହେଇଛି ମାନେ ସି ଆଉ ଡିର ମୂଲ୍ୟ କେତେ? ଏଠି ମୁଁ ସି ଆଉ ଡି କେତେ ପାଇଲି ଛୁଆ? ସି ପାଇଲି 120, ଡି ପାଇଲି 60। ହେଲା 120 ଆଉ 60 ହେଲା। 120 ଆଉ 60 ଅନ୍ତର କହିଛି। 120 ଆଉ 60ର ବିୟୋଗ ତ କେତେ? 60 ହେବ। 120 ଆଉ ସେଠୁ 60 ବିୟୋଗ କରିବା କେତେ ହେବ? 60 ହେବ। ସିଧା 60 ହେବ ଏହାର ଆନ୍ସର୍। 60 କେଉଁଠି ଅଛି ଛୁଆ? 60 ଅଛି ବିରେ, ହେଲା ନା? 15 ନମ୍ବର। ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ଏହାର ଏକ ଜ୍ୟା ଦୂରତା 12 ସେମି ଓ ବୃତ୍ତର ବାହାର 13 ସେମି ହେଲେ ଜ୍ୟାର ଦୈର୍ଘ୍ୟ କେତେ? ଏଟା ବି ସେଇଭଳିଆ ଛୁଆମାନେ, ଏଠି ବନେଇଦେବି ହେଲେ। ତାହେଲେ ଏଇଭଳିଆ ଗୋଟେ ବୃତ୍ତ ଅଛି ତୁମର, ହେଲା ନା? ଆଉ କୁହାହେଇଛି ଏମିତି ଗୋଟେ ଜ୍ୟା ଅଛି, କେନ୍ଦ୍ରଠାରୁ ଜ୍ୟାର ଦୂରତା ହେଲା 12 ସେମି କୁହାହେଇଛି ନା? 12 କୁହାହେଲା ନା? ଏଠି କ'ଣ କୁହ? ଜ୍ୟାର ଦୂରତା ଏଇଟା, ଏହାର ଏକ ଜ୍ୟାର ଦୂରତା ଗୋଟେ କେନ୍ଦ୍ରଠାରୁ ଏହାର ଯାର ଦୂରତା କେତେ ହେଉଛି? 12। ଇଏ 12 ହେଲା। ଆଉ ବୃତ୍ତର ବାହାଦ ହେଲା 13। ତାହେଲେ ବୃତ୍ତର ବାହାଦ କରିଦେବା ଛୁଆମାନେ। ବାସଟାକୁ ମୁଁ ଏଠି କରିଦେଲି। ଇଏ କେତେ ହେଲା ଛୁଆମାନେ? 13 ହେଲା ନା? ଏବେ ଇଏ ଗୋଟେ କ'ଣ ହେଲା ଛୁଆମାନେ? ଏ ମନେକର ଏ ଦେବି, ୟାକୁ ବି ଦେଲି, ୟାକୁ ଟି ଦେଲି। ତାହେଲେ ଇଏ ଅ ଦେଇଛି ନା, ଏ ଅଡ଼ି ଗୋଟେ ସମକୋଣୀ ତ୍ରିଭୁଜ ହେଲା। ତାହେଲେ ସମକୋଣୀ, ଇଏ କର୍ଣ୍ଣ ହେଲା, ଇଏ ଉଚ୍ଚତା ହେଲା, ହେଲା ନା? ବି ସମାନ କ'ଣ ହେବ? କର୍ଣ୍ଣର ବର୍ଗ ମାନେ 13ର ବର୍ଗ କେତେ? 169। 169ରୁ 12ର ହେବ 144, ହେଲା ନା? ବିୟୋଗ କରିଦେବା, ହେଲା କେତେ ଆସିବ? 25 ଆସିବ, ହଁ ନା ନାଇଁ? 9 4 5, 25 ଆସିବ। ଆଉ 25ର ବର୍ଗମୂଳ ହେଲା 5। ତାହେଲେ ଇଏ ହେଲା ଛୁଆମାନେ 5, ଆଉ ମାନେ ଏଇଠୁ ଏତିକିଟା 5, ତାହେଲେ ଏଇଠୁ ଏତିକିଟା ବି 5 ହେବ ନା? ତାହେଲେ 5 5 10, ଏ ବି ସମାନ 10 ହେବ ଦରକାର, ହେଲା ନା? ତାହେଲେ ଡି ହେବ ଏହାର ଆନ୍ସର୍, ହେଲା। 16 ନମ୍ବର, 4 ସେମି ବ୍ୟାସର ବୃତ୍ତ ପ୍ରତି ବହିସ୍ଥ ବିନ୍ଦୁ ପି ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ପି ଏ ଆଉ ପି ବି, ତାହେଲେ ଏ ପି ବି 60 ହେଲେ ପି ର ଦୈର୍ଘ୍ୟ କେତେ? ଇଏ ବି ପରୀକ୍ଷାରେ ବହୁତ ପଡ଼େ ଛୁଆମାନେ। ଇଏ ହେଲା ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟାକୁ ମନେ ରଖିଥିବ ଛୁଆମାନେ। ଇଏ ପରୀକ୍ଷାରେ ବହୁତ ପଡ଼େ, ଇଏ ନା ଏଥର ବି ପଡ଼ିପାରେ ଏ ଯେଉଁ ଟେଷ୍ଟ ପରୀକ୍ଷାରେ ବା ବୋର୍ଡ଼ରେ ବି ହେଲା। ଏବେ ବୁଝ ମୁଁ କ'ଣ ବୁଝାଉଛି ଛୁଆମାନେ। ୟାକୁ ଏପଟେ ବନେଇବା, ଏ ସାଇଡ଼୍ରେ ବନାଉଛି। କ'ଣ ଅଛି? ଏମିତିକା ଗୋଟେ ବୃତ୍ତ ଅଛି ଆଉ ବହିସ୍ଥ ବିନ୍ଦୁ ଏଇଠୁ ଆସିଛି, ହେଲା ନା? ଏବେ କୁହାଯାଇଛି ଇଏ ହେଲା ସ୍ପର୍ଶକ, ଇଏ ସପୋଜ ପି ଏ ଆଉ ଇଏ ହେଉଛି ପି ବି, ହେଲା ପି, ଇଏ ପି। ତାହେଲେ ଏଠି ଆମକୁ କେନ୍ଦ୍ର ଅଛି, ଇଏ ଏପଟେ ଆସିଲା, ଇଏ ଏଠି, ଇଏ ଏଠି। କ'ଣ କୁହାଯାଇଛି ଛୁଆମାନେ? ଏଠି ଦେଖିବା, ପ୍ରଶ୍ନରେ କୁହାଯାଇଛି ଯେ ଏ ପି ବି, ଇଏ ଏ ପି ବି 60 ଡିଗ୍ରୀ। ଏ ପି ବି କିଏ ଛୁଆମାନେ? ଇଏ ହେଲା ଏ, ଇଏ ହେଲା ପି ଆଉ ପି ହେଲା। ତାହେଲେ ଇଏ ଯଦି 60 ହେଲା, ଏତିକିଟା 60 ହେଲା, ହେଲା ଛୁଆମାନେ, ତାହେଲେ ଇଏ କେତେ ହେଲା? 30 30 ହେବ, ଇଏ ବି 30 ହେବ, ଆଉ ଏଇ ସାଇଡ଼୍ଟା ବି 30 ହେବ, ଦୁଇ ଖଣ୍ଡ ହେବ ନା? ଏବେ ଆଉ କ'ଣ ଦିଆହେଇଛି? ଆଉ ବ୍ୟାସାର୍ଦ୍ଧ ଦିଆହେଇଛି, 4 ସେମି ବ୍ୟାସାର୍ଦ୍ଧ ଦିଆହେଇଛି। ତାହେଲେ ମୁଁ ଏଇ ଜାଗାରେ କେତେ ଲେଖିପାରିବି? 4। ଏଠି କେତେ ଲେଖିପାରିବି? 4। ଏଠି ବି 4 ଲେଖିପାରିବି। ତାହେଲେ ଏଇ ଗୋଟେ ତ୍ରିଭୁଜକୁ ମୁଁ ଧରିକି ଦେଖିବି ହେଲେ ଇଏ 90 ଡିଗ୍ରୀ, ତାହେଲେ ସମକୋଣୀ ତ୍ରିଭୁଜ ହେଲା। ଗୋଟିଏ ବାହୁ ଦିଆହେଇଛି ଆଉ ଥିଟା ଦିଆହେଇଛି, ମାନେ 30 ଡିଗ୍ରୀ, ଇଏ 30 ଆସିଲା। ଆମକୁ ଏବେ ଟାନ୍ରେ ବାହାର କରିବାକୁ ପଡ଼ିବ। ଏବେ ଟାନ୍ 30, ଟାନ୍ 30ରେ ଯଦି ଆମେ ବାହାର କରିବୁ ଛୁଆମାନେ, ଟାନ୍ 30 ସମାନ କେତେ? √3/2 ହେଲା ନା? ପି ବାଇ ବି ଯେ ସମକୋଣୀ ତ୍ରିଭୁଜ ଏମିତି କରି ବାହାର କରୁ। ଏ ଏଇଟା ହେଲା ପି ବାଇ ବି କରିବୁ ହେଲା, ଇଏ 30 ଆସିଲା ନା? ଇଏ 30 ଆସିଲା, ହେଲା କେତେ? ଇଏ ହେଲା 60। ଟାନ୍ 30 ମାନେ ପି ବାଇ ବି। ତାହେଲେ ଇଏ ପି ହେବ, ଇଏ 1/2 by P by B, B ହେଲା √3/2, √3 by 2 ଦୁଇ କଟା √3, 1 by √3, sorry, 1 by √3 ହେଲା। କେତେ ହେଲା ମାନେ 1 ବାଇ √3। ଏଇଟା କାଟିଦେବା, 1 ବାଇ √3 ଆସିଲା, ହେଲା ନା? ଏବେ ସୂତ୍ର ପି ବାଇ ବି, ଏଠି ପି ବାଇ ବି କରିବା ହେଲେ ମାନେ ଯଦି ଇଏ ଟିକେ ଚେଞ୍ଜ କରି, ଯଦି ଇଏ ମାନେ ଇଏ ଏଠି ଏଠାରେ 30 ହେଇଛି ନା, ଏଠାରେ 30 ହେଲା, ତାହେଲେ ଇଏ କେତେ ହେବ? ତାହେଲେ ଇଏ ଭୂମି ହେବ, ଇଏ ବି ହେବ, ହଁ ନା ନାଇଁ? ଇଏ ହେବ ପି, ହେଲା ନା? ଏ ପିର ମାଗିଛି ପି ବାଇ ବି, ମାନେ OA by AP, OA by ମାନେ 4, ଓ ଏ ମାନେ 4, 4 ବାଇ ଏ ପି ହେଲା ନା? ଏ ପି ଏମିତି ହେବ ପି ବାଇ ବି ଯେ। ତାହେଲେ ବଜ୍ରଗୁଣ କରିଦେଲା 4 √3। ଏ ପି ସମାନ କେତେ ଆସିବ? 4 √3। କେତେ ଆସିବ? 4 √3। କାହା ସମାନ ଛୁଆ? ଏଇଟା ହେବ ଏ ପି, ଏ ପି ହେଲା। ତାହେଲେ ଏ ପିର ମୂଲ୍ୟ ଆସିଗଲା। ଓ ଅଲଟା ଜାଗାରେ ଲେଖିଦେଲି ଛୁଆମାନେ, ଏପଟେ ପାରିଦେଲି, ହେଲା ନା? ଏପଟେ ତାହେଲେ ଏ ପିର କତର କେତେ ହେବ? 4 √3। ଇଏ ହେବ ବି, ହେଲା ଛୁଆମାନେ। ନେକ୍ସଟ ଦେଖିବା, ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା 24 ହେଲେ ବୃତ୍ତର ବାହାଦ କେତେ? ଏଟା ତ ବହୁତ ସାଧା ଛୁଆମାନେ, ଏଠି ବନେଇ ଦେଉଛି। ଦୁଇ ଗୋଟେ ବୃତ୍ତ ଅଛି, ଏଇଭଳିଆ ଗୋଟେ ବୃତ୍ତ ହଉ, ଆଉ ସମାନ୍ତର ଯାହା କହିଲା ମାନେ ଏଇଟା ଏମିତି, ହଁ ନା ନାଇଁ? ସମାନ୍ତର ସ୍ପର୍ଶକ, ଇଏ ଗୋଟେ ସମାନ୍ତର ସ୍ପର୍ଶକ, ଇଏ ଗୋଟେ। ତାହେଲେ ଏମାନଙ୍କର ଦୂରତା ହେଉଛି ବ୍ୟାସ। ଇଏ କ'ଣ ହେବ ଛୁଆମାନେ? ବ୍ୟାସ ହେଲା ନା? ୟାର ତ ଏହା ହେଲା ଦୂରତା 24, 24 ହିଁ ବ୍ୟାସ ହେବ। ବାହାର ମାଗିଛି ନା, ବ୍ୟାସାର୍ଦ୍ଧ ମାଗିଛି। 24 ଅଧା କେତେ? 12। ତାହେଲେ କିଏ ହେବ ଇଏ? 12। ସି ହେବ ଏହାର ଆନ୍ସର୍। 31 ନମ୍ବର, ବୃତ୍ତର କେନ୍ଦ୍ର ହେଉଛି ABO 25 degree, ACO 30 degree, ଆଉ BOC କେତେ? ଇଏ ପରୀକ୍ଷାରେ ପଡ଼େ, ଏଥର ନହେଲେ ବୋର୍ଡ଼ରେ ପଡ଼ିବ। ୟାକୁ ବନେଇଦେବା। ହେଲା ଛୁଆମାନେ, ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ ଛୁଆମାନେ, ଇଏ ପରୀକ୍ଷାରେ ପଡ଼େ। ଆଶା କର ତୁମେ କନଫ୍ୟୁଜ୍ ହେବନି। ତାହେଲେ ମୁଁ ଲେଖିଦିଏ ABO 25 ଦେଇଛି ଛୁଆମାନେ, ପୂରଣ କରିଦେବା। ABO 25, ତାହେଲେ ଏଇ ଜାଗାରେ ହେଲା 25, ହେଲା ନା? ପୁଣି ଦିଆହେଇଛି କ'ଣ? ACO 30। ACO ମାନେ କିଏ? ଇଏ ଏଇ ଜାଗାଟା ଇଏ ହେଲା ACO 30। କାହିଁକି ଇଏ ହେଲା ACO। ମାଗିଛି କ'ଣ? ଏଇଟା ମାନେ କ'ଣ? BOC। ଏବେ ଇଏ ସର୍ଟକଟ୍ ଫର୍ମୁଲା ଛୁଆ ମନେ ରଖିଥାଏ। ସର୍ଟକଟ୍ ଏହା ହେଲା, ଏହାକୁ ଆଉ ଏହାକୁ ମିଶାଇବ କେତେ? 25 ଆଉ 30 ମିଶିଲେ କେତେ ହେଲା? 55। ଇଏ ହେଇଯିବ 55। କିଏ ହେବ ଛୁଆ? ଇଏ ହେଲା 55। ଏବେ ଶୁଣ ମୋ କଥା ଭଲ କରି। ଆମେ ଜାଣିଛୁ କ'ଣ? ଏହାର ଅର୍ଦ୍ଧେକ ଇଏ ହୁଏ। ତାହେଲେ ଏହାକୁ ଦୁଇ ଗୁଣ କଲେ କେତେ ହେଲା? 110। ତାହେଲେ ଇଏ ହେବ କେତେ? 110। ହେଲା ଛୁଆମାନେ? ତାହେଲେ BOC ହେବା ଦରକାର 110। ହେଲା, BOC ହେଲା 110। କେଠି ଅଛି ଛୁଆମାନେ? ଇଏ ବି ନମ୍ବର ଅଛି, 110 ହେଇଗଲା। ଆଶା କରେ ବୁଝିପାଇଗଲେ ଛୁଆମାନେ। ତାହେଲେ ଇଏ ହେବ କେତେ? 110। ହେଲା, କାହିଁକି ଏହାର ଦୁଇ ଗୁଣ ହେବ ଇଏ। 55ର ଦୁଇ ଗୁଣ କେତେ ହେଲା? 110। ନେକ୍ସଟ ଟାଇମ୍ ଦେଖ, ଦୁଇଟି ବୃତ୍ତର ପରିଧି ସମଷ୍ଟି ହେଲା 440, ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ହେଲା 7, ହେଲେ ବୃତ୍ତ ଦ୍ୱୟର ବଡ଼ ବୃତ୍ତର ବ୍ୟାସ କେତେ? ଏବେ ଦେଖିବା ଛୁଆମାନେ, ଦୁଇଟି ବୃତ୍ତର ଯଦି ପରିଧି ସମଷ୍ଟି 440 ଦିଆହେଇଛି, ତାହେଲେ ଆମେ ଏମିତି ଲେଖିପାରିବୁ, ହେଲା ନା? ଏମିତି ଲେଖିପାରିବୁ ମୁଁ 2 ପାଏ ବଡ଼ ଆର୍ ଯୁକ୍ତ 2 ପାଏ ସାନ ଆର୍, ହଁ ନା ନାଇଁ, ସମାନ ମୁଁ ଲେଖିପାରିବି 440, ଏମିତି ଲେଖିପାରିବି, ହେଲା ନା? ଦୁଇ ଜାଗାରେ ମୁଁ 2 ପାଏ କମନ୍ ନେଇପାରିବି। ଯଦି ମୁଁ 2 ପାଏ କମନ୍ ନେଇ, ମାନେ ସିଧା ମୁଁ ଡାଇରେକ୍ଟ ଲେଖିପାରିଲେ 2 ବିଭକ୍ତ 22 2 ପାଏ ମାନେ, ହଁ ନା ନାଇଁ, 2 ଗୁଣନ 7 ବିଭକ୍ତ 22 ହେଲା। ଦେଇ ଆସିଲା କେତେ? ଇଏ ଆର୍ ପ୍ଲସ୍ ଆର୍ ମାନେ small r plus big R ସମାନ କେତେ ହେଲା? 440। ଇଂଲିଶରେ ଲେଖିବି ହେଲା। ଏବେ ଦୁଇ ଜଣ ଗୁଣନ କଲେ 40 ହେଲା, 44 ହେଲା, 22 ଜଣ 44, ତାହେଲେ 44 44 ତ କଟିଗଲା, 10 ଆସିଲା, ହଁ ନା ନାଇଁ? ଏବେ ଆର୍ ପ୍ଲସ୍ ଆର୍ ସମାନ କେତେ ଆସିବ? ଆର୍ ପ୍ଲସ୍ ଆର୍ ସମାନ କେତେ ହେବ ମାନେ 7 ଗୁଣନ 10 କେତେ ହେଲା? 70। ତାହେଲେ ଆର୍ ପ୍ଲସ୍ ଆର୍ ହେଲା 70 ହେଲା ଛୁଆମାନେ। ଏବେ ବ୍ୟାସାର୍ଦ୍ଧର ଅନ୍ତର କ'ଣ କୁହାଯାଇଛି? ବ୍ୟାସାର୍ଦ୍ଧର ଅନ୍ତର ହେଲା 7। ତାହେଲେ ଏବେ ମୁଁ ଲେଖିବି ଆର୍ ମାଇନାସ୍ ଆର୍ ସମାନ ଦେଇଛି କେତେ? 7। ଏମାନଙ୍କୁ ସମଷ୍ଟି କରିଦେବି। ପ୍ଲସ୍ ଆର୍ ମାଇନାସ୍ ଆର୍ କଟିଗଲା ଛୁଆମାନେ। ଆର୍ ଆର୍ କେତେ ହେଲା? 2 ଆର୍, ଦୁଇଟା ବଡ଼ ଆର୍ ମାନେ 2 ବିଗ୍ ଆର୍ ସମାନ ମୁଁ ଲେଖିପାରିବି 70 ଆଉ 7 ମିଶିଲେ କେତେ ହେଲା? 77। ପ୍ରଶ୍ନ କ'ଣ କୁହାଯାଇଛି ଛୁଆମାନେ? ହେଲେ ବଡ଼ ବୃତ୍ତର ବ୍ୟାସ କେତେ? ଆସିଗଲା ତ ବ୍ୟାସ, ହେଲା ନା? ତାହେଲେ 2 ଆର୍ ସମାନ କେତେ ହେଲା? 77। ତାହେଲେ 77 କେଠି ଅଛି, କେଉଁ ଜାଗାରେ ଅଛି, ସେ ହେବ ଆନ୍ସର୍, ସେ ହେଲା ବି। ହେଇଗଲା ଛୁଆମାନେ, ଆଶା କରେ ବୁଝିପାରିଥିବ। 20 ନମ୍ବର, ଗୋଟିଏ ଗୋଲୋକର ପୃଷ୍ଠତଳର କ୍ଷେତ୍ରଫଳ ହେଲା ତୁମର 144 ପାଏ ହେଲା, ହେଲେ ଏହାର ବ୍ୟାସାର୍ଦ୍ଧ କେତେ? ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ଛୁଆମାନେ? 2 ପାଇ ଆର୍ ସ୍କୋୟାର। ଆମେ ଲେଖିପାରିବା 2 ପାଇ ଆର୍ ସ୍କୋୟାର ସମାନ କେତେ ଲେଖିପାରିବି ମୁଁ? 144 ହେଲା ନା? ଆଚ୍ଛା, ଏତିକି ପାଏ ଅଛି ହରିକା, ଏତିକି ପାଏ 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 ତ କଟିଯିବ। ହେଲେ କ'ଣ କୁହାଯାଇଛି? ଏହାର ବ୍ୟାସାର୍ଦ୍ଧ କେତେ କୁହାଯାଇଛି? ଏତିକି ଅଛି। ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ କେତେ? ପାଏ ସ୍କୋୟାର, ପାଏ ସ୍କୋୟାର ହେବ, ସରି, ପାଏ ସ୍କୋୟାର। ତାହେଲେ ପାଏ ପାଏ କଟେଇ ଦେବା। ପାଏ ପାଏ କଟେଇଲେ କେତେ ହେଲା? ଆର୍ ସ୍କୋୟାର ସମାନ 144। ଆର୍ ସ୍କୋୟାର ସମାନ କେତେ ହେଲା? 144 ର ବର୍ଗମୂଳ କେତେ ହେଲା? 12, 12 ହେବ।
ପାଇ ପାଇ କଟିଗଲା, 2 ଆର୍ ସ୍କୋୟାର 2 କଟିଲେ 112 ଦେଖ କେତେ ହେବ ଇଏ 72 12 ଏଠାରେ ଦିଆଯାଇ ନାହିଁ। ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ପାଇ ସ୍କୋୟାର 2 ପାଇ ଆର୍ ସ୍କୋୟାର 2 ହେଲେ 10 ସବୁ କଟିଯିବ ସବୁ ଦେଖ ସେମାନେ ହେଲା ନା। ଇଏ ହେଲା 21 ନମ୍ବର ଛୁଆମାନେ, cos 90 degree minus theta equal to root 2 minus 1 sin 90 degree theta ହେଲେ cot theta ମୂଲ୍ୟ କେତେ? ଏହା କେମିତି କରିବା? Cos 90 degree minus theta ସମାନ କ'ଣ ହେବ? Sin theta. ଏଠି ଦେଖିବା ହେଲା ଛୁଆମାନେ, cos 90 degree minus theta କେତେ ହେବ? Sin theta ହେବ। ଏଠି ମୁଁ ଲେଖିପାରିବି sin theta ହେଲା ନା। Sin theta ସମାନ ତାହେଲେ ଏଠି ଲେଖିପାରିବି କେତେ? ଇଏ √2 ମାଇନସ୍ 1 ହେଲା, ଇଣ୍ଟୁ କେତେ ଲେଖା ହେଇଛି? Sin 90 degree minus theta ତ cos theta ହେବ, ଇଏ ହେବ cos theta। ଏବେ ପ୍ରଶ୍ନ କ'ଣ ହେଲା? Cot theta ମୂଲ୍ୟ କେତେ? Cot theta ସମାନ କ'ଣ? Sin theta ବା cos theta ବା sin theta। ତାହେଲେ ଏଟାକୁ ମୁଁ ଭାଙ୍ଗିବି ହେଲେ ଏପଟେ ଏମିତି ଲେଖା ହେଇଛି ନା, ଏପଟେ ବନେଇଦେବି ଛୁଆମାନେ, ଏମିତି ଲେଖା ହେଇଛି sin theta equal to କେତେ ଆସିଲା? √2 ମାଇନସ୍ 1 ଆଉ ଆସିଲା ଇଏ କେତେ? Cos theta। ଏପଟେ କେତେ ଆସିଲା? ଏପଟେ cos theta। ଟିକେ ଖେଳିଛି ଆସିଲା ଛୁଆମାନେ, cos theta ହେଲା ନା। ଏବେ ଆମେ ଜାଣିଛୁ cot theta ସମାନ cos theta ବା sin theta। ତାହେଲେ ଏଟାକୁ ମୁଁ ଏପଟେ ପଠେଇବି ହେଲେ ଗୁଣ ଅଛି 1 ବାଇ କେତେ? √2 ମାଇନସ୍ 1 ହେବ ହେଲା, ଇକ୍ୱାଲ୍ ଟୁ ମୁଁ ଲେଖିପାରିବି କେତେ? Cos theta Bai ଇଏ sin theta ହେଲା ନା। Cos theta by sin theta ସମାନ କ'ଣ ହେଲା? Cot theta। କ'ଣ ହେବ ଛୁଆ? Cot theta। ତାହେଲେ 1 ବାଇ √2 ମାଇନସ୍ 1। ଏହାକୁ ଆମେ ବିଯୁକ୍ତ ଅପସାରଣ କରିବା ହେଲେ ଯୁକ୍ତ ହେଇଯିବ ଇଏ ହେଲା ନା। √2 ମାଇନସ୍ 1 ଅଛି, √2 ପ୍ଲସ୍ 1 ଅଛି। Cos theta by sin theta ହେଲା, ଇଏ ଆସିଲା 1 ବାଇ √2 ହେଲା, 1 ବାଇ √2। ତାହେଲେ ଆମେ ଏଟାକୁ ମାଇନସ୍ କରିଦେବୁ ହେଲେ ଆଉ ଗୋଟେ ହେଇଥାନ୍ତା √2 1 ମାଇନସ୍ √2 ହେଇଥାନ୍ତା, 1 ମାଇନସ୍ √2 ତ ନାହିଁ ହେଲା। ଆଚ୍ଛା, ଟେଷ୍ଟ ଅନୁସାରେ ଆନ୍ସର୍ ଦେଉଛି ଇଏ 21ଟା ବି ଦେଉଛି √2 ପ୍ଲସ୍ 1। ଇଏ ତାହେଲେ ଏଇଗୁଡ଼ା କରାହେଇଛି ମାନେ ଇୟାକୁ ବିଯୁକ୍ତ ଅପସାରଣ 1 ପାଇଁ ଏଇଟା ଇଏ କରାହେଇଛି ହେଲା, ଏମିତି କରାହେଇଛି, ଏ କରି √2 ପ୍ଲସ୍ 1 ଦିଆହେଇଛି ୟାକୁ ହେଲା ନା। Tan 1 degree, tan 2 degree, tan 3 degree, tan 89 ଡିଗ୍ରୀର ମାନ କେତେ ହେବ? ମୁଁ ଏଗୁଡ଼ା କହିଥିଲି, ଏଗୁଡ଼ା 0 ହୁଏ ନହେଲେ 1 ହେବ। ଟାନ୍ରେ ମାନେ 1 ହେବ, ସିଧା 1 ଲେଖିବା ଅଛି, କିଛି ଲେଖିବା tan theta cot theta 1 23। ଏଇଟା ବି ସେମିତି ଅଛି ମାନେ ଏଠି ନ କରିଲେ ବି ମାନେ ସମାଧାନ ନ କଲେ ବି କରିହେବ। କେତେ ଲେଖା ହେଇଛି? Cot 54, cot 54 4 ଲେଖା ହେଇଛି ଛୁଆମାନେ, ତାହେଲେ ଏଠି 6 ହେବା ଦରକାର, 6 ବା 0 4 ନି ହେବା ଦରକାର, କାହିଁକି ଏମାନେ ଦୁଇ ଜଣ ମିଶିଲେ 54 ଆଉ 36 ମିଶିଲେ 90 ଡିଗ୍ରୀ, ଆଉ ଏମାନେ ମିଶିଲେ 90 ଡିଗ୍ରୀ। ଏବେ ମୁଁ ଜାଣିପାରୁଛି ଷ୍ଟୋରି କ'ଣ। ଏମାନଙ୍କ ମଧ୍ୟରୁ ମୁଁ ଜଣକୁ କାଟିବି ନୁହେଁ କି, ତାର 2 ହେବା ଲାଗି ଆନ୍ସର୍। ୟାକୁ ଯଦି ଭାଙ୍ଗିବି କଟ୍ 90 ଡିଗ୍ରୀ ମାନେ ସେଟା ଟାନ୍ ଥିଟା ଆସିବ। କ'ଣ କଟ୍ 90 ଡିଗ୍ରୀ ମାଇନସ୍ ଥିଟା ହେଲେ କ'ଣ ହେବ? ଟାନ୍ ଥିଟା ହେବ। 90 ଡିଗ୍ରୀ ମାଇନସ୍ରେ କଟ୍ ରହିଲା ତ ପ୍ଲସ୍ ଆସିବ। ତାହେଲେ ଏମାନେ ଦୁଇ ଜଣ ହେଇକି 1 ଆସିବେ, ଏଇ ଦୁଇ ଜଣ ହେଇକି 1 ଆସିବା ଦରକାର ନାହିଁ। ଏମାନେ ବି ସେମିତି ଅଛନ୍ତି, ୟାକୁ ଭାଙ୍ଗିଲେ ଏମାନେ ବି ଦୁଇ ଜଣ ମିଶିକି 1 ଆସିବେ, ତାହେଲେ 1 ପ୍ଲସ୍ 1 2। ଏମିତି ନ ସମାଧାନ କଲେ ବି ଛୁଆମାନେ କରିପାରିବ। 2 ହେବା ଦରକାର ଏହାର ଆନ୍ସର୍ ହେଲା 2।